ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଗାଁ ମୁହାଁ ହେଉଥିବା ବେଳେ ଲୋକମାନେ ନିଜ ଫସଲ ରକ୍ଷା କରିବା ପାଇଁ ରାତିଦିନ ଏକ କରି ହାତୀକୁ ଜଗି ରହୁଛନ୍ତି। ତେବେ ହାତୀ ଆସିଲେ ଖବର ଦେବା ପରେ ମଧ୍ୟ ବନ ବିଭାଗ ସେଠାକୁ ପହଞ୍ଚୁନାହିଁ। ଏପରିକି ହାତୀ ମୃତ୍ୟୁର ବହୁଦିନ ପରେ ବି ବିଭାଗ ଜାଣିପାରୁନଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଖରୁ ସେହି ଖବର ଜାଣି ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ଅତୀତରେ ଦେଖିବାକୁ ମିଳିଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସୁର ବନଖଣ୍ଡ ଅଧୀନ ମୁଜାଗଡ଼ ବନାଞ୍ଚଳ ଦୁର୍ଗାପ୍ରସାଦ ଗ୍ରାମ ନିକଟ ଜଙ୍ଗଲରୁ ଗୋଟିଏ ହାତୀର ମୃତଦେହ ଉଦ୍ଧାର ହୋଇଛି, ଯାହାକି ସ୍ଥାନୀୟ ଲୋକମାନେ ହାତୀ ଆସିଥିବାର ଖବର ପାଇ ସାରା ରାତି ହାତୀ ଘଉଡ଼ାଇବା ପାଇଁ ଲାଗିଥିବା ବେଳେ ହାତୀପଲ ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲେ। ତେବେ ସମସ୍ତ ହାତୀ ଚାଲି ଯାଇଥିବା ବେଳେ ଗୋଟିଏ ହାତୀର ମୃତଦେହ ପଡ଼ିଥିବାର ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରି ପୋତି ଦେଇଛନ୍ତି। ସେପଟେ ହାତୀଟିର ବୟସ 3ରୁ 4 ବର୍ଷ ଅନୁମାନ କରାଯାଉଥିବା ବେଳେ ତାର ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ତେଣୁ ହୁଏତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଭଲ ବାବୁ, 3 ଫୁଟ 4 ଇଞ୍ଚ ସାର୍। 3 ଇଞ୍ଚ। ନାଇଁ ନାଇଁ।
ଜାଗା ନୂଆ ଜାଗା ନା।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, କୋଣାର୍କ ଲାଇଭ୍।